ଉପରେ ଶୋଇ ମତେ ପ୍ରେମ କରିବାକୁ ସାହସ କଲୁ କେମିତି? ଏ ବଙ୍ଗଳାରେ ଆମେ ସ୍ୱାମୀ ସ୍ତ୍ରୀ ରହିବା ଦିନଠୁ ତୋ ବେଡ ଅଲଗା, ମୋ ବେଡ ଅଲଗା।
ତମର ଇଏ କି ପ୍ରକାର ମନ ହବ? ଜଣକୁ ମ୍ୟାରେଜ କରି ତା ସହିତ ରିଲେସନ ନ ରଖିବାର କାରଣ କଣ?
କାରଣ ମୁଁ ଗୋଟେ ଫାଜିଲ ଝିଅ। ମୋ ମୁଡ, ମୋ ଇଚ୍ଛାକୁ ନେଇ ମୁଁ ବଞ୍ଚି ରହିବାକୁ ଚାହେଁ। କେବଳ ସେତିକି ନୁହେଁ, ମୁଁ କୌଣସି ପୁରୁଷ ଅଧୀନରେ ବଞ୍ଚିବାକୁ ଚାହେଁ ନା।
ତାହେଲେ ମତେ ମ୍ୟାରେଜ କରୁଥିଲ କଣ ପାଇଁ? Don't laugh! ମତେ ମୋ ପ୍ରଶ୍ନର ଉତ୍ତର ଦିଅ।
କେବଳ ପ୍ରତିଶୋଧ, କେବଳ ପ୍ରତିଶୋଧ ନେବାକୁ ଯାଇ ମତେ ଏମିତି ଗୋଟେ ଗେମ୍ ଖେଳିବାକୁ ପଡୁଛି। ଦିନେ ମୁଁ ତୋ ଭାଇକୁ ପ୍ରେମ କରୁଥିଲି, ପ୍ରେମ।
ତାମାନେ ତମେ ମୋ ଭାଇକୁ?
Very clear. ହେଲେ ତୋ ସେ ଭାଇଟା ମୋ ପ୍ରେମକୁ ସ୍ୱୀକାର କଲାନି। ତୋତେ ଯେମିତି ପ୍ରାଚୁର୍ଯ୍ୟର ମୋହ ଦେଖାଇଥିଲି, ଠିକ୍ ସେମିତି ତାକୁ ଗୋଟେ ସୁବର୍ଣ୍ଣ ସୁଯୋଗର ଅଫର ଦେଇଥିଲି। ହେଲେ ତୋ ସେ ବୋକା ଭାଇଟା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲା। ଆଉ ଠିକ୍ ସେଇଦିନ ମୁଁ ଗୋଟେ ଶପଥ ନେଲି, ତାକୁ ଗୋଟେ ଲେସନ୍ ଦେବି। ଆଉ ଏଇଟା ଥିଲା ତାର ଗୋଟେ ସୁପର ପ୍ଲାନ୍।
ମ୍ୟାଡାମ, ମୁଁ ଅନେକ ଆରବ୍ୟର କାହାଣୀ ପଢିଛି, ପଢିଛି କାମାକ୍ଷା ରାଜ୍ୟର ନାରୀମାନଙ୍କ କୁହୁକିନି ଗପ, ପୁରୁଷମାନଙ୍କୁ ମେଣ୍ଢା ବନେଇଦେବାର ଗପ ମତେ ସେତେବେଳେ ଫାଣ୍ଟାସି ପରି ଲାଗୁଥିଲା। କିନ୍ତୁ ଆଜି ମୁଁ ଅନୁଭବ କରୁଛି ଏବେ ବି ନାରୀମାନେ ଠିକ ସେମିତି ଅଛନ୍ତି।
ଏଥର ବୁଝିଲୁ ତ, ଫାଜିଲ ଝିଅର ମୁଡ ଆଗରେ ସବୁ କିଛି କେମିତି ଫିକା ପଡ଼ିଯାଏ? ଏ ବଙ୍ଗଳାରେ ଆମେ ସ୍ୱାମୀ ସ୍ତ୍ରୀ ରହିବା ଦିନଠୁ ତୋ ବେଡ ଅଲଗା, ମୋ ବେଡ ଅଲଗା। ତୋରି କାମନା ନିଆଁରେ ତୋତେ ମୁଁ ଜଳେଇ ଜଳେଇ ମାରୁଛି। ଆଗକୁ ଏ ପର୍ଯ୍ୟାୟ ଏମିତି ଜାରି ରହିବ। ଅବେ, ଶିଳ୍ପପତିଙ୍କ ଜ୍ୱାଇଁର ସମ୍ମାନ ପାଉଛି ଯେତେବେଳେ, ସ୍ତ୍ରୀର ଅଡ଼ଲିଆ ରହିଲେ କ୍ଷତି କଣ?
ରହିବି ମ୍ୟାଡ଼ାମ, ଏଣିକି ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି, କାହିଁକି ନା ଅନେକ ଦିନ ହେଲା ମୁଁ ମୋ ନିଜ ରାସ୍ତାକୁ ଛାଡ଼ି ଆସିଛି, ଆଉ ସେ ରାସ୍ତାକୁ ଫେରିଯିବାର ସାହସ ମୋର ନାହିଁ। ଆଗକୁ ଯୋଉ ରାସ୍ତା ପଡ଼ିଛି ସେ ରାସ୍ତା ମୋର ନୁହେଁ, ତଥାପି ସେ ଅଜଣା ରାସ୍ତାରେ ମୋତେ ଚାଲିବାକୁ ପଡ଼ିବ ମ୍ୟାଡ଼ାମ। ମୁଁ ନିଶ୍ଚୟ ଚାଲିବି, ନିଶ୍ଚୟ।
ରାସ୍ତା ଦେଖେଇବାର କାମ ଥିଲା ମୋର, ରାସ୍ତା ବାଛିବାର କାମ ଥିଲା ତୋ। ଏଇଠି ପୁରୁଷ ନାରୀ ପାଖରେ ହାରିଯାଏ, ଆଉ ହାରି ଯାଇଥିବା ପୁରୁଷ ନାରୀର ଗୋଲାମ ହେଇ ରହିବାକୁ ବାଧ୍ୟ।
ଠିକ ଅଛି, କଣ ଆଦେଶ ଦେବା କଥା ଦିଅନ୍ତୁ।
ଏଣିକି ପ୍ରତ୍ୟେକ ଦିନ ମୋ ବାଥରୁମ ପଡ଼ିଥିବା ଲୁଗାପଟା ଚାକରାଣୀ ନୁହେଁ, ତୁ ସଫା କରିବୁ ତୁ। ସବୁଦିନ ରାତିରେ ମୋ ବେଡକୁ ସଫା କରି ମୋ ଗୋଡ଼ ମୋଡ଼ିଦେବୁ ତୁ। ପ୍ରତ୍ୟେକ ଦିନ ସକାଳେ ମୋ ଚପଲକୁ ସଫା କରି ମୋ ପାଦ ତଳେ ରଖିବୁ ତୁ।
ଏବେ ଦିଅନ୍ତୁ ମ୍ୟାଡ଼ାମ, ଏବେ ମୁଁ ଆପଣଙ୍କ ଚପଲ ସଫା କରିଦେବି।
ଏବଂ ଚତୁର୍ଥ କାମ ହେଲା, ମୁଁ ଯୁଆଡ଼େ ଯିବି ମତେ କୁକୁରଙ୍କ ପରି ଜଗିବୁ ତୁ।
ହେ ଇଞ୍ଜିନିୟର ପରେଶ ବିଶ୍ୱାଳ, ଆବେ ତୁ କୋଉଠି? କୁଆଡ଼େ ଗଲା ତୋ ବଡ଼ ଲୋକ ହବାର ସ୍ୱପ୍ନ? ଆବେ କୁଆଡ଼େ ଗଲା ତୋ ରାଜକୀୟ ଜୀବନର ନିଶା? ଆମେ କୋଉଠି ହଜେଇ ଆସିଲୁ ତୋ ବାପା ଭାଇଙ୍କର ବାତ୍ସଲ୍ୟ ମମତା?
ଅରଲି ମାନେ ଚିତ୍କାର କରନ୍ତିନି, କେବଳ ଅନୁତାପ କରନ୍ତି, ଅନୁତାପ।
ନାଇଁ ମ୍ୟାଡ଼ାମ, ମୁଁ ଆଉ ଚିତ୍କାର କରିବିନି।
କେବଳ ବିନା ଶବ୍ଦରେ ଭଗବାନଙ୍କୁ ଡାକିବି, ଅନ୍ୟମାନଙ୍କୁ ଡାକିବି, ଆସ, ଏ ଦାସତ୍ୱ ପ୍ରଥାରୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମତେ ମୁକ୍ତି ଦିଅ।
ତୋର ଆଉ ମୁକ୍ତି ନାହିଁ ରେ ବାବା। ଏଠୁ ଖସି ଯିବାକୁ ଚେଷ୍ଟା କରିବୁ ତ ସିଧା ଯିବୁ ଜେଲ।
ନାଇଁ ମ୍ୟାଡ଼ାମ, ମୋର କୁଆଡ଼େ ଯିବା ଦରକାର ନାହିଁ। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆପଣଙ୍କ ପଛେ ପଛେ କୁକୁର ପରି ଜଗି ରହିବି, କୁକୁର ପରି ଭୁକିବି। ଭୋ!
ପୁରୁଷମାନଙ୍କୁ ଏତେ ସହଜରେ ବୋକା ବନେଇ ଏମିତି ଭାବରେ ମଜା ନିଆଯାଏ ବୋଲି କେବେ ଚିନ୍ତା ବି କରିନଥିଲି। ହଟ୍!